ଶୋଇଲା ବେଳେ ନିଶ୍ୱାସ ବନ୍ଦ ହୋଇଯାଉଛି କି? ଜୋରେ ଘୁଙ୍ଗୁଡ଼ି ମାରୁଛନ୍ତି କି? ଇଏ କ'ଣ କେଉଁ ସାଂଘାତିକ ରୋଗ? ବୋଲ ତୋ ନା ଜରା, କୌନ ତୁଝେ, ବେସବରିୟାଁ, ସୋଚ ନା ସକେ, ଏମିତି କେତେ କ'ଣ। ଏତେ ସବୁ ହିଟ୍ ଗୀତ ବଲିଉଡର ଜଣାଶୁଣା ମ୍ୟୁଜିକ୍ କମ୍ପୋଜର, ଡିରେକ୍ଟର ଓ ସିଙ୍ଗର ଅମାଲ ମଲ୍ଲିକଙ୍କର। ସଙ୍ଗୀତ ଜଗତରେ ନିଜର ଦବଦବା ଜାହିର କରୁଥିବା ଅମାଲ ବିଗ୍ ବସ୍ 19ର ପ୍ରତିଯୋଗୀ ଥିଲେ। ଏହି ଶୋରେ ଥିବାବେଳେ ଅମାଲକୁ ନେଇ ଏକ ସାଂଘାତିକ ସତ ଆସିଥିଲା ସାମ୍ନାକୁ। ଅମାଲ କୁଆଡ଼େ ସ୍ଲିପ୍ ଆପନିଆ ଭଳି ମେଡିକାଲ କଣ୍ଡିସନ ଦେଇ ଗତି କରୁଛନ୍ତି। ଏହି କଣ୍ଡିସନରେ ଶୋଇବା ସମୟରେ ମଣିଷର ନିଶ୍ୱାସ ବନ୍ଦ ହୋଇଯାଏ, ନିଦ ଭାଙ୍ଗିଯାଏ। କେବଳ ଅମାଲ ନୁହନ୍ତି, ଅନେକ ଲୋକ ସ୍ଲିପ୍ ଆପନିଆରେ ପୀଡ଼ିତ। ବଲିଉଡର ଫେମସ୍ ସିଙ୍ଗର, କମ୍ପୋଜର ବାପି ଲେହେରି ବି ସ୍ଲିପ୍ ଆପନିଆରେ ପୀଡ଼ିତ ଥିଲେ। 2022ରେ ଏହି କାରଣରୁ ବାପି ଲେହେରିଙ୍କର ମୃତ୍ୟୁ ବି ହୋଇଥିଲା। ତାଙ୍କ ମୃତ୍ୟୁର କାରଣ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ବୋଲି କୁହାଗଲା। ଅର୍ଥାତ୍ ଏହି କଣ୍ଡିସନରେ ଜୀବନ ବି ଯାଇପାରେ। 2023ରେ ଏମ୍ସ ନ୍ୟୁ ଦିଲ୍ଲୀ ଏକ ଗବେଷଣା କରିଥିଲା। ଏଥିରେ ଜଣାପଡ଼ିଲା ଯେ ଭାରତରେ ପାଖାପାଖି 10.5 କୋଟି ଲୋକ ସ୍ଲିପ୍ ଆପନିଆରେ ପୀଡ଼ିତ, ଆଉ ଏଥିରେ ଅନେକ ଜୀବନ ବି ଯାଉଛି। ଏତେ ଜୀବନ ଗଲା ପରେ ବି ଏଥିପାଇଁ ଲୋକମାନେ ଆଦୌ ବି ସିରିୟସ୍ ନୁହନ୍ତି। ଲୋକମାନେ ଘୁଙ୍ଗୁଡ଼ି ମାରିବା ଓ ନିଦ ଭାଙ୍ଗିବାକୁ ସାଧାରଣ ଭାବି ଇଗ୍ନୋର କରିଦିଅନ୍ତି। ସେଥିପାଇଁ ସତର୍କ ଓ ସଚେତନତା ପାଇଁ ଆରୋଗ୍ୟମ the way to health and ୱେଲନେସ୍ର ଆଜିର ଏପିସୋଡ ସ୍ଲିପ୍ ଆପନିଆ ଓ ନିରାକରଣ।
ଦେଖିବାକୁ ଗଲେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ ଆମର ବହୁତ ବର୍ଷ ହେଲା ଏଇଟା ଅଛି। ଏଇଟା ଆମେ ପପୁଲାରାଇଜ୍ ହେଲା ମେ ବି ବାପି ଲାହିରି ଚାଲିଗଲା ପରେ। ବାପି ଲାହିରି ଯେତେବେଳେ ଚାଲିଗଲେ, ଆମେ ତାକୁ କଜ୍ କହିଲୁ OSA, obstructive sleep apnea। ସେବେଠୁ ଲୋକଙ୍କର ଗୋଟେ ଆୱେରନେସ୍ ଆସିଲା ଯେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ କ'ଣ। ତାପରେ ଧୀରେ ଧୀରେ ଦେଖାଗଲା ଯେମିତି ଡାଇବେଟିସ୍, ହାଇପରଟେନସନ୍ ଯେମିତି ଗୋଟେ ରୋଗ, ଆସ୍ଥମା, ସେମିତି ଓବେସିଟି ବି ଗୋଟେ ରୋଗ। ଆଉ ଓବେସିଟି ଏବେ ଗୋଟେ ଇଣ୍ଡିଆରେ 1/3 ପପୁଲେସନକୁ ଦେଖାହେଉଛି ଆଉ ଓବେସିଟି ରିଲେଟେଡ଼ ଗୁଡ଼ାଏ ପ୍ରୋବ୍ଲେମ୍ ଏବେ ଦେଖାଯାଉଛି। ହେଲେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ ମାନେ କ'ଣ ଆଉ ଏଇଟା କାହିଁକି ଦେଖାଯାଏ? ବେସିକାଲି ଏଇଟା ଗୋଟେ ମୁଁ ଡିଫରେନ୍ସରେ କହିବି। ଦେଖନ୍ତୁ, ଆପଣ ଗୋଟେ ନଦୀ ଯାଉଛି, ହେଲେ ଯେଉଁ ନଦୀର ପାଣିଟା ଯାଉଛି, ସେଠି କେବେ ବି ଦେଖିବେ କିଛି ସାଉଣ୍ଡ ହେଉନଥିବ, ଯେତେ ବଡ଼ ନଦୀ ହେଉ କି ଯେତେ ଛୋଟ ନଦୀ ହେଉ। କାହିଁକି? ନଦୀ ସାଇଡ଼୍ରେ ବାଲି ଅଛି, ଯାହାର ରେଜିଷ୍ଟାନ୍ସ ବହୁତ କମ୍, ତ ପାଣିଟା ନଦୀରେ ବାଲିରେ ପେନିଟ୍ରେଟ୍ ହେଇଯାଏ ଆଉ ସାଉଣ୍ଡ କ୍ରିଏଟ୍ କରେନି। ମାତ୍ର ଆପଣ ଦେଖିବେ ଗୋଟେ ଛୋଟ ଝରଣା ଯାଉଛି, ତାର ସାଉଣ୍ଡ ଅଲମୋଷ୍ଟ ଆପଣ 6 ଟୁ 8 କିଲୋମିଟର ଯାଏ ଶୁଣାଯାଏ। ତାର କାରଣ କ'ଣ? ପାଣିଟା, ଝରଣା ପାଣିଟା ପଥରରେ ବାଜୁଛି ଆଉ ତାର ପଥର ରେଜିଷ୍ଟାନ୍ସ ବହୁତ ଅଧିକା, ଯେଉଁଥିପାଇଁ ସାଉଣ୍ଡଟା କ୍ରିଏଟ୍ ହେଉଛି। ଏକ୍ଜାକ୍ଟଲି ଯେତେବେଳେ ଆମେ ନାକରୁ ଲଙ୍ଗସ୍ ବା ଫୁସଫୁସ ଯାଏ ନିଶ୍ୱାସ ନେଉଛେ, ଏ ନାକରୁ ଫୁସଫୁସ ଭିତରେ ଯଦି ନିଶ୍ୱାସ ନଳୀଟା ଆମର ଠିକ୍ ଅଛି, ତାହେଲେ ଆମର ସାଉଣ୍ଡ କ୍ରିଏଟ୍ ହେବନି, ଏ ଦ୍ୱାରା ଆମର ଯେଉଁ ଘୁଙ୍ଗୁଡ଼ି ହେବନି କି ଆମ ନିଶ୍ୱାସ ନେବାରେ କଷ୍ଟ ହେବନି। ଯଦି ଏଇ ଯେଉଁ ନିଶ୍ୱାସ ନାକରୁ ଲଙ୍ଗସକୁ ଗଲାବେଳେ ସେ ଯେଉଁ ନିଶ୍ୱାସ ନଳୀ ଅଛି, ସେଇଠି ଯଦି କେଉଁଠି ଅବଷ୍ଟ୍ରକ୍ଟ କରୁଛି, ତାହେଲେ ଆମର ଦୁଇଟା ପ୍ରୋବ୍ଲେମ୍ ହୁଏ। ଏକ ତ ରାତିରେ ପ୍ରଚୁର ଘୁଙ୍ଗୁଡ଼ି ହୁଏ, ତା ସହିତ ସ୍ଲିପ୍ ଏପନିଆ, ମାନେ ଆମର ଯେଉଁ ସ୍ଲିପ୍ ହୁଏ ସେଥିରେ କିଛି ସମୟ ଆମର ନିଶ୍ୱାସ ନେବାରେ ବନ୍ଦ ହେଇଯାଏ, ନିଶ୍ୱାସ ନେବାଟା ବନ୍ଦ ହେଇଯାଏ, ଯେଉଁଟାକୁ ଆମେ ଏପନିଆ କହୁ। ତ ଆମର କିଛି କିଛି ସେକେଣ୍ଡ, କିଛି କିଛି ମିନିଟ୍ସ ଡ୍ୟୁରିଂ ଆୱାର ସ୍ଲିପ୍ ଆମର ଏପନିଆ ମାନେ ନିଶ୍ୱାସ ନେବାଟା ବନ୍ଦ ହେଇଯାଏ। ତାକୁ ଆମେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ କହୁ। କାହିଁକି ଅବଷ୍ଟ୍ରକ୍ଟିଭ୍? କାରଣ ଏଇ ଯେଉଁ ରାସ୍ତାରେ କେଉଁଠି ଗୋଟେ ଅବଷ୍ଟ୍ରକ୍ସନ୍ କରୁଛି।
ସ୍ଲିପ୍ ଆପନିଆକୁ ବୁଝିବାକୁ ହେଲେ ତାର ଲକ୍ଷଣ ବିଷୟରେ ଭଲରେ ବୁଝିବା ନିହାତି ଜରୁରୀ, କାରଣ କିଛି ଲକ୍ଷଣ ଯାହାକୁ ଆପଣ ସାଧାରଣ ଭାବୁଥିବେ, ବେଳେବେଳେ ଇଏ ଆପଣଙ୍କର ବହୁ କ୍ଷତି ଘଟାଇପାରେ।
ଏ ଯେଉଁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ ହେଉଛି, ୟୁଜୁଆଲି ଏଇଟା ମୋଟା ଲୋକ, ଓବେସ୍ ଲୋକଙ୍କୁ ଦେଖାଯାଏ। କେମିତି, କାହିଁକି ଓବେସ୍ ଲୋକଙ୍କୁ ଦେଖାଯାଏ? ଫର୍ ଏକ୍ଜାମ୍ପଲ୍, ଗୋଟେ BMI ଅଛି। BMI କ'ଣ? ବଡି ମାସ୍ ଇଣ୍ଡେକ୍ସ। ଯଦି ଗୋଟେ ଲୋକର BMI ତା ଅନୁସାରେ ଅଛି, ତା ହାଇଟ୍ ଆଉ ୱେଟ୍ ଅନୁସାରେ ଅଛି, ତାହେଲେ ତାର ଏୟାରୱେଟା ଖୋଲା ଅଛି। ଯଦି ସେ ଓବେସ୍ ଅଛି, ତାହେଲେ ସେ ଯେଉଁ ଓବେଜ୍ରେ ତାର କ'ଣ, ମନେକର 20 କିଲୋ ଓବେଜ୍ ଅଛି କି 15 କିଲୋ ଓବେଜ୍ ଅଛି, ସେଇଟା ମ୍ୟାକ୍ସିମମ୍ ତ ଫେଟ୍ ହିଁ ଅଛି। ଏଇ ଯେଉଁ ଫେଟ୍ ଯାକ ଅଛି, ସେଟା କ'ଣ ଖାଲି ପେଟରେ ଡିପୋଜିଟ୍ ହେଉଛି? ତାର ହୋଲ୍ ବଡ଼ିରେ ଡିପୋଜିଟ୍ ହେଉଛି। ତ ଏବେ ମୋଷ୍ଟଲି କ'ଣ ହେଉଛି, ଏଇ ଯେଉଁ ପେଲେଟ୍ ଅଛି ପାଟି ଭିତରେ, ତାଳୁ, ଏ ଯେଉଁ ତାଳୁ ପାଖରେ ବହୁତ ଚର୍ବି ଜମି ଯାଉଛି, ଯାହାଦ୍ୱାରା ସେ ନିଶ୍ୱାସ ନଳୀ ରାସ୍ତାଟା ଗୋଟେ ଜାଗାରେ ଅବଷ୍ଟ୍ରକ୍ଟ କରିଦେଉଛି। ହେଲେ ଏଥିରେ କ'ଣ ଲକ୍ଷଣ ହେଉଛି? ଏକ ତ ଏକ୍ସେସିଭ୍ ଘୁଙ୍ଗୁଡ଼ି, ସ୍ନୋରିଂ ହେଉଛି। ରାତିରେ ଶୋଇବା ଟାଇମ୍ରେ ବହୁତ ଜୋରରେ ଘୁଙ୍ଗୁଡ଼ି ହେଉଛି, ଯେଉଁଟାକି ବାକି ଫ୍ୟାମିଲି ମେମ୍ବର ମାନେ ନୋଟିସ୍ କରୁଛନ୍ତି। ଆଉ ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି, ହଠାତ୍ ଗୋଟେ ଲୋକ ଶୋଇଥିବ ତାର ସାଉଣ୍ଡ ସ୍ଲିପ୍ରେ, ହଠାତ୍ ତାର ନିଦ ଭାଙ୍ଗି ଯାଉଛି। ଆଉ ହଠାତ୍ ନିଦ ଭାଙ୍ଗିକି ସେ ନିଶ୍ୱାସ ଅକ୍ସିଜେନ୍ ପାଇଁ ତାର ଡେଫିସିଟ୍ ହେଉଛି। ଅକ୍ସିଜେନ୍ ଡେଫିସିଟ୍ରେ ସେ ଗୋଟେ ଅକ୍ସିଜେନ୍ ହଙ୍ଗରରେ ସେ ଯାଉଛି ଗୋଟେ ଫ୍ୟାନ୍ ପାଖକୁ, ଝରକା କବାଟ ଖୋଲିବା ପାଇଁ, କବାଟ ଖୋଲିକି ସେ ପବନ ନେବାକୁ ଚେଷ୍ଟା କରୁଛି, ଯେଉଁଟାକୁ ଆମେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ କହୁ। ମାନେ ରାତିରେ ଡ୍ୟୁରିଂ ସ୍ଲିପ୍ ତାର ନିଶ୍ୱାସ ନଳୀଟା ବନ୍ଦ ହେଇଯାଉଛି ନିଶ୍ୱାସ ନେବାଟା, ତ ତାକୁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ିଯାଉଛି, ଯେଉଁଥିପାଇଁ ସେ ଗୋଟେ ଝରକା କବାଟ କି ଫ୍ୟାନ୍ ପାଖକୁ ଯାଉଛି। ତ ଏଇଟା ଦୁଇ ତିନିଟା ଲକ୍ଷଣ। ଗୋଟେ ଲକ୍ଷଣ ତ ସାଉଣ୍ଡ ସ୍ଲିପ୍ ହେବନି, ରାତି ସାରା ନିଦ ଭାଙ୍ଗି ଯାଉଛି। ଦ୍ୱିତୀୟ, ତାର ଘୁଙ୍ଗୁଡ଼ି ହେଉଛି। ତୃତୀୟ, ହଠାତ୍ ରାତିରେ ଉଠିଯାଇ ସେ ଝରକା କବାଟ ପାଖକୁ ଯାଉଛି ପବନ ନେବା ପାଇଁ। ଚତୁର୍ଥ, ଯେହେତୁ ସାଉଣ୍ଡ ସ୍ଲିପ୍ ହେଉନି, ଡ୍ରାଉଜି ରହୁଛି ଦିନ ସାରା, ଦିନ ସାରା ଇଦର ଅଫିସରେ ହେଉ, କଲେଜରେ, ସ୍କୁଲରେ, ସେ ତାର ଟାଇମ୍ରେ ଡେ ଟାଇମ୍ରେ ଡ୍ରାଉଜି ରହୁଛି, ହେଡ଼େକ୍ ହେଉଛି, ତାର ମାଇଣ୍ଡ ମେଣ୍ଟାଲ ଡେଫିସିଟ୍ ରହୁଛି, ସେ କେଉଁ ଜିନିଷରେ ଫୋକସ୍ କରିପାରୁନି, କେଉଁ ଜିନିଷରେ କନସେନ୍ଟ୍ରେଟ୍ କରିପାରୁନି। ଏସବୁ ଗୁଡ଼ାଏ ମଲ୍ଟିପୁଲ୍ ପ୍ରୋବ୍ଲେମ୍ ହେଉଛି। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆଟା ଷ୍ଟାର୍ଟିଂ ଫ୍ରମ୍ ମାଇଲ୍ଡ, ମଡରେଟ୍, ସିଭିୟରରୁ ଫାଟାଲ। ଲାଇକ୍ ଏବେ ଯେମିତି ବାପି ଲାହିରି, ବହୁତ ମୋଟା ଓବେସ୍ ଲୋକଟା, ସେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆରେ ହିଁ ଚାଲିଗଲେ। ତ ଏଇଟା ଗୋଟେ କିଛି ଲୋକର ମାଇଲ୍ଡ ଘୁଙ୍ଗୁଡ଼ି ହେଇପାରେ, କିଛି ଲୋକର ନିଶ୍ୱାସ ନେବାରେ କଷ୍ଟ ହେଇପାରେ, ଯେଉଁଟାକି ଧୀରେ ଧୀରେ ଯଦି ଆମେ ଅନଟ୍ରିଟେଡ଼ ହୁଏ, ଯେଉଁଟାକି ଅଲ୍ଟିମେଟଲି ଫାଟାଲ ହେଇପାରେ, ଲିଥାଲ ବି ହେଇପାରେ, ଗୋଟେ ଲୋକ ଚାଲି ବି ଯାଇପାରେ। ତ ଏଇଟା ବହୁତ ମାଇଲ୍ଡ, ମଡରେଟ୍, ସିଭିୟର, ପ୍ରୋଫାଉଣ୍ଡ ଏମିତି କରିକି ବହୁତ ଭେରାଇଟିର ହେଇପାରେ ଏକର୍ଡ଼ିଂ ଟୁ his ତାର ଡିଜିଜ୍। ଯଦି ବହୁତ ଅଧିକା ଡିଜିଜ୍ ଅଛି, ତାହେଲେ ଏଇଟା ଫାଟାଲ ହେଇପାରେ। ଯଦି ମାଇଲ୍ଡ ଅଛି, ଖାଲି ସ୍ନୋରିଂ ହେଇପାରେ। ଆକ୍ଚୁଆଲି ଓବେସିଟି ତ ଇଟସେଲ୍ଫ is a disease. Even ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ବି କହିଲେ ଯେ ଓବେସିଟି ଗୋଟେ ବିରାଟ ବଡ଼ ଡିଜିଜ୍। ତ ଏବେ ସେଥିପାଇଁ ଯେହେତୁ ଏଇଟା ଗୋଟେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆଟା ମାଇଲ୍ଡରୁ ସିଭିୟର ଆଉ ଫାଟାଲ ବି ହେଇପାରେ, ତ ସେଥିପାଇଁ ଏଇଟା ଛୋଟରୁ ବଡ଼ ବି ହେଇପାରେ। ତ ସେଥିପାଇଁ ଏଇ ଯେଉଁ ରୋଗର ନିହାତି ଟ୍ରିଟମେଣ୍ଟ ଦରକାର, ସୋ that କି ଗୋଟେ ଆମେ ଆମର ଲାଇଫଷ୍ଟାଇଲ୍, କ୍ୱାଲିଟି ଅଫ୍ ଲାଇଫଟା ଆମର ଭଲ ଆଉ ବେଟର୍ ହେଇପାରିବ। ଆମେ ଦେଖୁ ମୋଷ୍ଟଲି ମୋଟା ଫେଟ୍ ଓବେସ୍ ଲୋକଙ୍କୁ ହୁଏ। ତା ନୁହେଁ ଯେ ପତଳା ଲୋକଙ୍କୁ ହୁଏନି, ମାତ୍ର ମୋଷ୍ଟଲି ମୋଟା ଲୋକଙ୍କୁ ହୁଏ। ଏଇ ଯେଉଁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ ହୁଏ, ଆର ତିନି ଚାରିଟା ଜାଗାରେ ଅବଷ୍ଟ୍ରକ୍ସନ୍ ହୁଏ। ମେନଲି ନୋଜ୍, ନାକରେ। ସେକେଣ୍ଡ ଯାହା ପାଲେଟ୍, ଯେଉଁ ତାଳୁରେ ହୁଏ। କିଛି ଲୋକର ଟଙ୍ଗ ବେସ୍, ଜିଭଟା ବହୁତ ବଡ଼ ଥାଏ ଆଉ ସେଇଟା ନିଶ୍ୱାସ ନେବାଟାକୁ ରାସ୍ତାକୁ ବନ୍ଦ କରିଦିଏ, ଏଇଟା ଗୋଟେ ହୁଏ। ଆଉ ଫୋର୍ଥ ହେଉଛି ଆମର ଲଙ୍ଗସ୍, ଫୁସଫୁସ୍। ଲଙ୍ଗସରେ ଗୁଡ଼ାଏ ପ୍ରୋବ୍ଲେମ୍ ହୁଏ, ଯେଉଁଥିପାଇଁ ସେ ନିଶ୍ୱାସ ନେବାରେ କଷ୍ଟ ହୁଏ। ତ ଏଇଟାକୁ ଆମେ ଚାରି ପାଞ୍ଚଟା ଅବଷ୍ଟ୍ରକ୍ଟିଭ୍ ଲେଭେଲ୍ କହୁ। ଗୋଟେ ନୋଜ୍, ଗୋଟେ ଓରାଲ୍ କେଭିଟି, ଗୋଟେ ଥ୍ରୋଟ୍ ଟଙ୍ଗରୁ, ଆଉ ଗୋଟେ ଲଙ୍ଗସରୁ। ତ ଇଭେନ୍ ଆମେ ଦେଖୁ ବହୁତ ପତଳା ଲୋକ, ମାତ୍ର ଲଙ୍ଗସରେ ପ୍ରୋବ୍ଲେମ୍ ଥାଏ, ସିଭିୟର ଆସ୍ମା ଥାଏ, COPD ଥାଏ, ତ ସେମାନଙ୍କର ବି ଏସବୁ ନିଶ୍ୱାସ ନେବାରେ କଷ୍ଟ ହୁଏ।
ସ୍ଲିପ୍ ଆପନିଆ ନାଁ ଶୁଣିଲେ ଖୁବ୍ ସାଧାରଣ ଲାଗୁଥିବ, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏଭଳି ଏକ ରୋଗ ଜୀବନ ନେଇପାରେ, ଯାହାର ପୂର୍ବରୁ ଅନେକ ଉଦାହରଣ ବି ରହିଛି।
ନିହାତି ନା, ଏଇ ଲୋକଟା ଯଦି ଆପଣଙ୍କର ସିଭିୟରରୁ ବହୁତ ଅଧିକ ହେଲା, ତ ଏଥିରେ ଫାଟାଲିଟି, ଏଥିରେ ବହୁତ ଲୋକ ଚାଲି ବି ଯାଆନ୍ତି। ଆମେ ବି ଦେଖୁଛୁ ଗୁଡ଼ାଏ ଲୋକ ଏଥିରେ ବି ଚାଲି ବି ଯାଉଛନ୍ତି। ଏଥିରେ ଫାଷ୍ଟ ହେଉଛି ଆୱାରନେସ୍। ଆୱାରନେସ୍ କ'ଣ? ଆମର ମାଇଣ୍ଡ ସେଟ୍ ଆଜ୍ଞା। ଏଇଟା ଗୋଟେ ମାଇଣ୍ଡ ସେଟ୍ ଡିଜିଜ୍ ଯେ ଆମର ଓବେସିଟି, ଏବେ ଆମକୁ ଭାବିବାକୁ ପଡ଼ିବ ଓବେସିଟି is a disease. ଆମେ ଡାଇବେଟିସ୍ ପାଇଁ ସିରିୟସ୍ ହେଉଛୁ, ଆମେ ହାଇପରଟେନସନ୍, ଏସିଡ଼ିଟି, ହାଇପୋଥାଇରଏଡ଼ିଜମ୍, ଆସ୍ଥମା ଏସବୁ ପାଇଁ ଆମେ ସିରିୟସ୍ ହେଉଛୁ, ମାତ୍ର ଓବେସିଟିକୁ ଆମେ କହୁ ପ୍ରସ୍ପରିଟି। ଆମର ରିଚନେସ୍ର ସାଇନ୍ ଆଣ୍ଡ ସିମ୍ପଟମ୍ ହେଉଛି ଓବେସିଟି, ଯେଉଁଟାକି ଆମର ଓଲ୍ଡ ମିଥ୍ ଥିଲା। ମାତ୍ର ଏବର ମିଥ୍ ଚେଞ୍ଜ। ଯଦି ଆପଣ ଲିନ୍ ଆଣ୍ଡ ଥିନ୍ ଅଛନ୍ତି, ଆପଣ ହେଲ୍ଦି ଅଛନ୍ତି, ତାହେଲେ ହିଁ ଆପଣ ହେଲ୍ଦି ଆଣ୍ଡ ୱେଲ୍ଦି। ତ ସେଥିପାଇଁ ଆପଣଙ୍କୁ ଫାଷ୍ଟ ଓବେସିଟିଟାକୁ ମେଣ୍ଟାଲି ବାହାର କରିବାକୁ ପଡ଼ିବ। ଆପଣଙ୍କର BMI, ବଡି ମାସ୍ ଇଣ୍ଡେକ୍ସଟାକୁ ଠିକ୍ କରିବାକୁ ପଡ଼ିବ। ଆପଣଙ୍କ ହାଇଟ୍ ଅନୁସାରେ ୱେଟ୍ ରଖିବାକୁ ପଡ଼ିବ। ଏଇଟା ୱାନ୍। ଟୁ, ଆପଣଙ୍କୁ ଏ ଯେଉଁ ମନେକର ନାଜାଲ୍ ଆଲର୍ଜି ଅଛି, ଆପଣଙ୍କୁ ତା ପାଇଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆପଣ ନାକ ଚୋକ୍ ରହୁଛି କି ଆଲର୍ଜି ଅଛି, ତା ପାଇଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କର ମନେକର ଟନସିଲ୍ କି ଥ୍ରୋଟ୍ରେ ପ୍ରୋବ୍ଲେମ୍ ହେଉଛି, ତା ପାଇଁ ବି ଆପଣଙ୍କୁ ଭାବିବାକୁ ପଡ଼ିବ। ଆପଣଙ୍କର ଯଦି COPD ଅଛି, ଆସ୍ଥମା ଅଛି କି ବ୍ରୋଙ୍କାଇଟିସ୍ ଅଛି, ତ ଆପଣଙ୍କୁ ସେଇ ରିଲେଟେଡ଼୍ ଆସ୍ଥମା ଆଉ ବ୍ରୋଙ୍କାଇଟିସ୍ ରିଲେଟେଡ଼୍ ବି ଆପଣଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତ ଏଇସବୁ ଟ୍ରିଟମେଣ୍ଟର ମୁଖ୍ୟ ହେଉଛି କାରଣ, ଆପଣଙ୍କୁ କଜ୍ଟା ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଯେଉଁ କଜ୍ ଅଛି, ସେଇ ରିଲେଟେଡ଼୍ ଯଦି ଆମେ ଟ୍ରିଟମେଣ୍ଟ କରିବା, ତାହେଲେ ନିହାତି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ କ୍ୟୁର୍ ହେବ। ଯଦି ଆପଣଙ୍କର ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆଟା ଯଦି ଆମର କ୍ୟୁର୍ ହେଇଯାଏ, ତାହେଲେ ଆମର କେବେ ବି ସ୍ନୋରିଂ ହେବନି, ରାତିରେ ନିଶ୍ୱାସ ନେବା ପ୍ରୋବ୍ଲେମ୍ ହେବନି, ସାଉଣ୍ଡ ସ୍ଲିପ୍ ହେବ, ଦିନରେ ଡେ ଟାଇମ୍ ଡ୍ରାଉଜି ରହିବନି, ଲେକ୍ ଅଫ୍ କନସେନ୍ଟ୍ରେସନ୍ ରହିବନି, ଆମର ଫୋକସ୍ ହେବ, ଆମର ହେଡ଼େକ୍ ହେବ ନାହିଁ, ଏସବୁ ହେବ। ଏଜ୍ ୟୁଜୁଆଲ୍ ଲାଇଫଷ୍ଟାଇଲ୍ ଆମେ ଯେମିତି ଲିଡ଼୍ କରୁଛେ, ସେଇ ଲିଡ଼୍ କରିବା କଥା। ଖାଲି ଆମକୁ କେତେଟା ଜିନିଷ ଉପରେ ଫୋକସ୍ କରିବାର ଅଛି। ଗୋଟେ ଡଷ୍ଟ ଆଲର୍ଜି ଉପରେ, ଗୋଟେ ଓବେସିଟି ଉପରେ, ଏକ୍ସେସିଭ୍ ଇଟିଂ, ଜଙ୍କ ଫୁଡ଼୍ ହେଲା, ଫେଟି ଅଏଲି ଫୁଡ଼୍, ଏସବୁକୁ ଆମକୁ ଏଭଏଡ଼ କରିବାର ଅଛି। ମୁଁ ମୋଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବି, ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପନିଆ ଏଇଟା ବେସିକାଲି କେତେବେଳେ ମୋର୍ ପପୁଲାର, ବାପି ଲାହିରି ଚାଲିଗଲା ପରେ ତ ବହୁତ ପପୁଲାର ହେଇଗଲା OSA। ତା ପୂର୍ବରୁ ବି ମୋର ଏବେ ବି ଗୋଟେ ହାଇଦ୍ରାବାଦରେ ଗୋଟେ ବସ୍ ଯାଉଥାଏ, ଗୋଟେ ସ୍କୁଲ ବସ୍ ବାଲା ଡ୍ରାଇଭର ଯାଉଥାଏ, ଗୋଟେ ରେଲୱେ କ୍ରସିଂରେ ତାର ମଝିରେ ବସ୍ଟା ଅଟକିଗଲା। ସେଥିରେ ଅନଗେଟେଡ଼, ଅନମ୍ୟାନ୍ଡ ଗେଟ୍ ଥିଲା। ତ ସେ ବସ୍ଟା ଯେତେବେଳେ ଅଟକିଗଲା, ହଠାତ୍ ବସ୍ ଡ୍ରାଇଭର ଟିକେ ଡ୍ରାଉଜି ରହିଲା ଆଉ ଡ୍ରାଉଜିରେ ସେ ଗାଡ଼ିଟା ଚଲେଇ ପାରିଲାନି, ଟ୍ରେନ୍ ଆସିକି ଆକ୍ସିଡେଣ୍ଟ କଲା। ତ ସେଥିରେ 17-18ଟା ପିଲା ଚାଲିଗଲେ। ଏଇଟା ଗୋଟେ ବହୁତ ସେନ୍ସେସନାଲ୍ ନ୍ୟୁଜ୍, ନ୍ୟାସନାଲ୍ ନ୍ୟୁଜ୍ ଥିଲା। ତ ଯେତେବେଳେ ସେ ପୋଷ୍ଟମର୍ଟମ୍ କରାଗଲା ସେ ଯେଉଁ ବସ୍ ଡ୍ରାଇଭର, ସେଇଠୁ ଜଣାପଡ଼ିଗଲା ଯେ ସେ ଗୋଟେ ଓବେସ୍ ଥିଲା ଆଉ ତା'ର ଡେ ଟାଇମ୍ ସ୍ଲିପିନେସ୍ ହେଉଥିଲା, ଯେଉଁଥିପାଇଁ ତା'ର ଡ୍ରାଉଜି ରହୁଥିଲା, ତ ଯେଉଁଟାକି ପ୍ରୋବ୍ଲେମ୍ କଲା। ତ ଏଇ ଜିନିଷଟା କାହାର ବି କେତେବେଳେ ବି ପ୍ରୋବ୍ଲେମ୍ କରିପାରେ। ଗୋଟେ ଡ୍ରାଇଭର ହଉ କି ଗୋଟେ ଗାଡ଼ି, ଗୋଟେ ଲୋକ ଯାହା ବି ଗୋଟେ ଫୋକସ୍ କରୁଛି, ଗୋଟେ କନସେନ୍ଟ୍ରେଟେଡ଼ କାମ କରୁଛି, ତାର ବି ଏଇଟା ଡେ ଟାଇମ୍ରେ ପ୍ରୋବ୍ଲେମ୍ କରିପାରେ। ସେଥିପାଇଁ ଏଇଟାର ଆୱେରନେସ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ।
ସ୍ଲିପ୍ ଆପନିଆ ବିଷୟରେ ଏତେ ସବୁ କଥା ଶୁଣିବା ପରେ ଲାଗୁଛି ଏହି ରୋଗରେ ଆମେ କେହି ବି ଆକ୍ରାନ୍ତ ହୋଇପାରିଥାଉ। ତେଣୁ ଡାକ୍ତର ପରାମର୍ଶ ଦେଇଥିବା ଲକ୍ଷଣ ଯଦି ଆପଣଙ୍କ ଠାରେ ଅଛି, ତାହେଲେ ଆଉ ଡେରି ନକରି ତୁରନ୍ତ ଚିକିତ୍ସାରେ ରୁହନ୍ତୁ, ନହେଲେ ବଡ଼ ଅଘଟଣ ବି ଘଟିପାରେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।